ସାଧନା ପଛରେ ସମର୍ପଣ ଥିବ, ସମର୍ପଣ ପଛରେ ନିସ୍ୱାର୍ଥ ଭାବ ଥିବ, ସେହି ସାଧନା ଓ ସମର୍ପଣ ଦିନେ ନା ଦିନେ ସଫଳତା ଆଣିବ, ସମ୍ମାନ ଆଣିବ। ନିଜ ନିଜ କ୍ଷେତ୍ରରେ ନିରନ୍ତର ସାଧନା କରି ଆସୁଥିବା ଏମିତି ଚାରିଜଣ ଓଡ଼ିଆକୁ ଏଥର ମିଳିବାକୁ ଯାଉଛି ପଦ୍ମଶ୍ରୀ ପୁରସ୍କାର। କୃଷି କ୍ଷେତ୍ର ପାଇଁ ପଟାୟତ ସାହୁ, କାଠି କଣ୍ଢେଇ କଳା ପାଇଁ ମାଗୁଣୀ କୁଅଁର, ଲୋକଗୀତ ରଙ୍ଗବତୀ ପାଇଁ କ୍ରିଷ୍ଣା ପଟେଲ ଏବଂ ଶିକ୍ଷା ଓ ସାହିତ୍ୟ ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଏହି ଚାରିଜଣ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ପଦ୍ମଶ୍ରୀ ପୁରସ୍କାର ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ଓଡ଼ିଶାବାସୀଙ୍କ ପାଇଁ ଖୁସି ଆଣିଦେଇଛି।
ପଦ୍ମଶ୍ରୀ ଜଗନ୍ନାଥଙ୍କ କରୁଣା। ଏଇଟା ଯେତେବେଳେ ଓଡ଼ିଆ ଭାଷାକୁ ମିଳିଲା, ଓଡ଼ିଆ ଭାଷାର ମାଲିକ ହେଉଛି ଓଡ଼ିଆ ଜାତି। ତେଣୁ ଏ ପୁରସ୍କାରଟା ଓଡ଼ିଆ ଜାତିର। ମୋର ତ କିଛି ନୁହଁ, ମୁଁ କାହିଁ ଗର୍ବ କରିବି? ମୋର ଶ୍ରୀମତୀ ମଧ୍ୟ ଖୁସି, ମୋ ବୋହୂ ବି ଖୁସି, ମୋ ନାତୁଣୀ ଯାହା ତ ଭାରି ଖୁସି।
ମୁଁ ତ କହୁଛି ଯେ ଏଇଟା ତ ମୁଁ ଡକ୍ଟର କ୍ରିଷ୍ଣା ପଟେଲ ପାଇନି, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର କଳା ସଂସ୍କୃତି ପାଇଛି। ଆଉ ସରକାରଙ୍କୁ ମୋର ଅନୁରୋଧ ଯେ ଏଇ କଳା ସଂସ୍କୃତି କେମିତି ବଞ୍ଚିକରି ରହିବ, ସେଇଟା ଟିକେ ଦେଖିବେ, କଳାକାରଙ୍କୁ ଟିକେ ସାହାଯ୍ୟ କରିବେ। ଆଉ
କୃଷି କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ପଟାୟତ ସାହୁଙ୍କ କାହାଣୀ ଅତି ବିରଳ। କଳାହାଣ୍ଡି ନାନ୍ଦୋଳ ଗାଁର ପଟାୟତ ସାହୁ ତାଙ୍କ ବାଡ଼ିରେ ବିରଳ ଔଷଧୀୟ ଉଦ୍ୟାନ ସୃଷ୍ଟି କରି ରେକର୍ଡ କରିଛନ୍ତି। ତାଙ୍କ 1.5 ଏକର ଜମିରେ ଦୀର୍ଘ 35 ବର୍ଷ ହେଲା ଔଷଧୀୟ ଗଛ ଲଗାଇବା ସହ ତା ଉପରେ ଗବେଷଣା ଜାରି ରଖିଛନ୍ତି। ପଟାୟତଙ୍କ ଏହି କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। କେନ୍ଦୁଝରର ମାଗୁଣୀ କୁଅଁର ଏବଂ କାଠି କଣ୍ଢେଇର ସମ୍ପର୍କ ବହୁ ପୁରୁଣା। ଓଡ଼ିଶାର କାଠି କଣ୍ଢେଇ ପରମ୍ପରାକୁ ଦେଶ ଓ ବିଦେଶରେ ପହଞ୍ଚାଇ ପାରିଛନ୍ତି ମାଗୁଣୀ। ବୟସର ଅପରାହ୍ନରେ ବି ମାଗୁଣୀ କୁଅଁର ଏହି କଳାକୁ ଆଗେଇ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆଶା ଥିଲା। ଯେତେବେଳେ ଏଇ ଯାଇଥିଲି, କାଲି ନା ପରଦିନ ଯାଇଥିଲି, ଏଠି ଦେଲେ ସମ୍ବର୍ଦ୍ଧନା କଲେ କୋଉଠି, ଏଇ ଯୋଉ ପଲ୍ଲୀଶ୍ରୀ ମେଳା, ସେଠି ଯଦି କଲେ ସେଇ ହଳଧର ନାୟକ ବସିଥାଏ, ତୁଳସୀ ମୁଣ୍ଡା ବସିଥାଏ, ମୁଁ ବସିଥାଏ, କିନ୍ତୁ ଟିକେ ଟିକେ ଚେଙ୍କ ଚେଙ୍କ ଲାଗୁଥାଏ, କାହିଁକିନା ସେମାନେ ପଦ୍ମଶ୍ରୀ, ମୁଁ ଇଏ ମାନେ ସଙ୍ଗୀତ ନାଟକ ଦିଲ୍ଲୀ, ମୁଁ ବି ଆୱାର୍ଡ, ରାଷ୍ଟ୍ରପତି ଆୱାର୍ଡ କମ ନୁହେଁ, ତେବେ ବି ସେଇଟାରେ ସେମାନେ ଥାନ୍ତି ବୋଲି ମୋର ଟିକେ ନାଜ ଲାଗୁଥାଏ।
ବିରଳ ଔଷଧୀୟ ବୃକ୍ଷ ଯୋଉଟା ସମ୍ପୂର୍ଣ୍ଣ ବୁଡ଼ିଯିବା ପରେ ବସିଛି, ତାକୁ ମଧ୍ୟ କଲେକ୍ସନ କରିକରି ପରପିଢ଼ି ପାଇଁ ଆମେ ଏଠି ଆଣିକି ତାଙ୍କୁ ସୂଚିତ କରିବା ପାଇଁ ସଂଗ୍ରହ କରି ରଖୁଛୁ। ଆଉ ସରକାର କହୁଛନ୍ତି ଚାଷୀର ଦ୍ୱିଗୁଣିତ ଲାଭ ହେବା କଥା, କିନ୍ତୁ କୃଷି କ୍ଷେତ୍ରରେ ଯଦି କହିବେ ଔଷଧୀୟ ଚାଷ କୃଷି କ୍ଷେତ୍ରରେ କମ୍ ଖର୍ଚ୍ଚରେ ମାନେ ଲାଭ ବେଶୀ ହେବ, କମ୍ ଦିନରେ ଅମଳ ମଧ୍ୟ ହେବ। ତ ଯେଉଁ ଜମିରେ ମାନେ ଭଲ ଉନ୍ନତ କିସମ ଚାଷ କିଛି ହେଇନପାରୁଥିବ, ସେଇଠି ଯଦି ଔଷଧୀୟ ଚାଷ କରାଯିବ, ତାହେଲେ ସେଟା ଖର୍ଚ୍ଚ ବାବଦ ଦେଇକି ଚାଷୀକୁ ଯେତିକି ଲାଭ କରିବା ତାର ଯଥେଷ୍ଟ 2-3 ଗୁଣ ଲାଭ ହେବାଟା ଆମେ ନିଜେ ଦେଖିଛୁ, ନିଜେ କରିକି ଦେଖେଇ ମଧ୍ୟ ଦେଇଛୁ।
ଚଳିତ ବର୍ଷ 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର, ଯେଉଁଥିରେ ଓଡ଼ିଶାରୁ ଅଛନ୍ତି ଏହି ଚାରିଜଣ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଏବଂ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.